ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଆଜିର ବ୍ଲଗ୍ରେ ବହୁତ ଭଲ ଭଲ ଟିପ୍ସ ରହିଛି, ଯାହାକି ଆପଣଙ୍କର ଡେ ଟୁ ଡେ ଲାଇଫ୍ରେ ବହୁତ କାମରେ ଆସିବ। ଆଉ ମୋର ସବୁବେଳେ ଗୋଟେ ପ୍ରଚେଷ୍ଟା ଥାଏ କି କେମିତି ୱେଷ୍ଟେଡ୍ ଜିନିଷରୁ ତାକୁ କେମିତି ଆମେ ରିୟୁଜ୍ କରିପାରିବା, ତାକୁ ଆମେ କେମିତି କାମରେ ଲଗେଇ ପାରିବା। ତ ମୋତେ ଆକ୍ଚୁଆଲି ସେଇଟା କଲେ ବହୁତ ସାଟିସ୍ଫାକ୍ସନ୍ ଲାଗେ। ତ ସେସବୁ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଭାବୁଛି ଆପଣଙ୍କୁ ଭିଡ଼ିଓ ସବୁ ଭଲ ଲାଗୁଥିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟା ଷ୍ଟାର୍ଟ କରିଦେବା।
ତ ଏଇଠି ଦେଖନ୍ତୁ, ଆମେ ଗୋଟେ ଫାଷ୍ଟ ସଲ୍ୟୁସନ୍ ବନେଇବା। ତ ସଲ୍ୟୁସନ୍ ବି ଆମକୁ କ'ଣ କ'ଣ ଦରକାର ନା, ଏଠି ଦେଖନ୍ତୁ, ମୁଁ ଗୋଟେ ନେଇଯାଇଛି ଗିନା, ତ ଆଉ ଗୋଟେ ନେଇଯାଇଛି ଚାମଚ। ତ ଏଇଟା ଆକ୍ଚୁଆଲି ଆମେ କ'ଣ କରିବା ନା, ଏଇଠି ମୁଁ ଆକ୍ଚୁଆଲି ଦେଇଦେଇଛି କୁକିଂ ସୋଡ଼ା, ଯେଉଁଟାକି ଆମେ ଖାଇବା ସୋଡ଼ା ନର୍ମାଲି ଆମେ ଖାଇବାରୁ ମାନେ ୟୁଜ୍ କରିଥାଉ, ସେଇ ଜିନିଷଟା ହିଁ ନେଇଯାଇଛି। ତ ଏଇଠି ଆପଣ ଖାଇବା ସୋଡ଼ା ଦେଇଦେବେ ଗୋଟେ ଚାମଚ। ତ ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି କଲଗେଟ୍। ତ ହ୍ୱାଇଟ୍ କଲଗେଟ୍ ସବୁବେଳେ ଆପଣ ଘରେ ନିହାତି ରଖିଥିବେ, କାହିଁକିନା ଆପଣଙ୍କର କିଚେନ୍ରେ ହେଉ ବା କିଛି ଟିପ୍ସରେ ହେଉ, ହ୍ୱାଇଟ୍ କଲଗେଟ୍ ବହୁତ କାମରେ ଆସିଥାଏ। ତ ଏଇଠି ମୁଁ ନେଇଯାଇଛି ହ୍ୱାଇଟ୍ କଲଗେଟ୍, ପାଖାପାଖି ଗୋଟେ ଛୋଟ ଚାମଚର ହାଫ୍ ଚାମଚ ହେବ। ତ ଏଇଠି ମୁଁ ଦେଇଦେଲି ଭୀମ୍ ଲିକ୍ୱିଡ଼। ତ ଏବେ ମୁଁ କ'ଣ କରିବି ନା, ସେଥିରେ ଦେଇଦେବି ହ୍ୱାଇଟ୍ ଭିନେଗାର। ତ ହ୍ୱାଇଟ୍ ଭିନେଗାର ଆପଣଙ୍କ ଘରେ ନିହାତି ଥିବ। ତ ଯଦି ଆପଣଙ୍କ ପାଖରେ ଭିନେଗାର ନାହିଁ, ତ ଆପଣ ଏଇଠି କ'ଣ କରିବେ ନା, 2 ଚାମଚ ପାଖାପାଖି ଲେମ୍ବୁର ରସ ଦେଇଦେବେ। ଏଇଟା ଦେଖନ୍ତୁ, ପାଖାପାଖି ମୁଁ ଗୋଟେ ଚାମଚ, ମାନେ ଗୋଟେ ବଡ଼ ଚାମଚର 2 ଚାମଚ ହେବ, ମୁଁ ଏଠି ଦେଇଦେଇଛି ଭିନେଗାର। ତ ଏଠି ଭିନେଗାର ଦେଇଦେଲା ପରେ ଆପଣ ଦେଖିପାରୁଥିବେ କେମିତି ସେଇଟା ଗୋଟେ ମାନେ ପୁରା ଫେଣ ହେଇକି ଉପରକୁ ଆସିଯାଉଛି। ଏବେ ଆମେ କ'ଣ କରିବୁ ନା, ସେଇ ସଲ୍ୟୁସନ୍ଟାକୁ ଭଲ ଭାବରେ ମିକ୍ସ କରିଦେବା, ଯେମିତିକି କଲଗେଟ୍ ଆଉ ଖାଇବା ସୋଡ଼ା, ଭିନେଗାର ଭଲ ଭାବରେ ପୁରା ମିଶିଯିବ। ତ ଏଇଠି ମିଶିବା ମାନେ ମିକ୍ସ ମାନେ ଏଇଠି ଆକ୍ଚୁଆଲି ମିଶେଇବାଟା ହେଉଛି ଗୋଟେ ବଡ଼ ମାନେ ଜିନିଷ। ଏଇଟାକୁ ଆପଣ ଯଦି ଯେତେ ଭଲ ମିଶେଇବେ, ତ ସେଇଟା ଆପଣଙ୍କର ବହୁତ ବଢ଼ିଆ ଭାବରେ କାମ କରିବ। ତ ଏଇଟା ଦେଖନ୍ତୁ, ମୋତେ ଏଇଟା ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଚାଲନ୍ତୁ, ଆମେ ଏହାକୁ କେଉଁଠି ୟୁଜ୍ କରିବା, ମୁଁ ଆପଣଙ୍କୁ ଦେଖାଉଛି। ତ ନର୍ମାଲି କ'ଣ ହୁଏ ନା, ଯେଉଁ ବେସିନ୍ ସବୁ ହେଇଥାଏ, ଏଇଭଳିଆ ଅଧିକ ଦିନ ଏମିତି ୟୁଜ୍ କଲେ କ'ଣ ହୁଏ ନା, ଗୋଟେ ଦାଗ ଦାଗ ହେଇଯାଇଥାଏ, ତାର ଗୋଟେ ସାଇନ୍ କମିଯାଇଥାଏ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୋର ଯେଉଁ ଟେପ୍ଟା ମାନେ କେମିତି ପୁରା ଏକଦମ ତା ଉପରେ ପୁରା ସାବୁନ ଫେଣ ଲାଗିକି ପୁରା କଷ ହେଇଯାଇଛି। ଆପଣ ଏଇଠି ଦେଖିବେ, ସେଇଟା କେତେ ସୁନ୍ଦର ବଢ଼ିଆ ମାନେ ପୁରା କ୍ଲିନ୍ ହେଇଯିବ, ଯେମିତି ଲାଗିବ କି ପୁରା ମାର୍କେଟରୁ ସେଇ ଟ୍ୟାପ୍ଟା ନୂଆ କିଣିକି ହିଁ ଆଜି ଲଗାଯାଇଛି, ପୁରା ସେଇଭଳିଆ ହିଁ ଲାଗିବ। ଏବେ କ'ଣ କରିବି ନା, ଯେଉଁ ସଲ୍ୟୁସନ୍ଟା ମୁଁ ନେଇଥିଲି, ସେଇ ସଲ୍ୟୁସନ୍ କ'ଣ କରିବି ନା, ତା ଉପରେ ଏମିତି ଟିକେ ଦେଇଦେବି। ତ ଏମିତି ଟିକେ ଦେଇଦେଇ ସାରିଲା ପରେ ଏଠି ଦେଖନ୍ତୁ, ମୁଁ ନେଇଛି ସ୍କଚ୍ ବ୍ରାଇଟ୍ ଆଉ ଯେଉଁ କଢ଼ା ମାଜିବାର ଯେଉଁ ଷ୍ଟିଲ୍ର ଏସବୁ। ଆକ୍ଚୁଆଲି ଯେତେବେଳେ କିଚେନ୍ରେ ମୋର ଖରାପ ହେଇଯାଏ, ତାକୁ ଜମା ବି ଫିଙ୍ଗେନି, ମୁଁ ଏଇଭଳିଆ ଷ୍ଟକ୍ କରିକି ରଖେ, କାହିଁକିନା ଘରର ବେସିନ୍ ହେଉ ବା କିଛି ବାଥରୁମ୍ରେ ୟୁଜ୍ ହେଉ, ମାନେ ବାଥରୁମ୍ କ୍ଲିନିଂରେ ହେଉ, ଏଇଟା ୟୁଜ୍ରେ ଆସିଥାଏ। ତ ଏଇଭଳି ଆପଣ ପୁରା ରଖିଦେବେ, ଜମା ବି ଏସବୁକୁ ଜମା ବି ଫିଙ୍ଗିବେନି। ତ ଏବେ ମୁଁ କ'ଣ କରିବି ନା, ବେସିନ୍ରେ ଯେଉଁ ଜାଗାରେ ଦେଇଦେଇଛି, ଯେଉଁ ଜାଗାରେ ମୋର ପୁରା ଭଲ ଭାବେ କଷ ବହୁତ ହେଇଯାଇଛି ନା, ସେଇଠି ତାକୁ ଭଲ ଭାବରେ ପୁରା ସଫା କରିଦେବି ଏମିତି ମାଜିକି। ତ ଆପଣ ଦେଖିବେ, ତାପରେ ନା ବେସିନ୍ରୁ ବି ବହୁତ ବଢ଼ିଆ ସାଇନ୍ ଆସିବ ଆଉ ଯେଉଁ ଟ୍ୟାପ୍ରୁ ବି ଗୋଟେ ବହୁତ ବଢ଼ିଆ ସାଇନ୍ ଆସିବ। ଆପଣ ନିହାତି ୟାକୁ ଥରେ ଆପଣଙ୍କ ଘରେ ନିହାତି ଥରେ ଟ୍ରାଏ କରିବେ। ତ ଏଇଟା ଦେଖନ୍ତୁ, ମୁଁ ମାଜି ସାରିଲା ମାତ୍ରେ ହିଁ ଯେଉଁଠି ଯେଉଁଠି ପୁରା ଏକଦମ କେତେ ସୁନ୍ଦର ପୁରା ସାଇନ୍ ଆସିଯାଉଛି। ଆପଣ ଏଇଠି ନିହାତି ଜାଣିପାରୁଥିବେ କି ଏଇଟା ଆକ୍ଚୁଆଲି ଆମ ପାଇଁ କେତେ ମାନେ ହେଲ୍ପଫୁଲ୍ ହେବ ଆମ କିଚେନ୍ରେ, କିଚେନ୍ ବେସିନ୍ ହେଉ, ବାଥରୁମ୍ ବେସିନ୍ ହେଉ ବା କିଛି ବି ଜାଗାରେ ଆପଣଙ୍କର ଯଦି କଷ ହେଇଯାଇଥିବ, ତ ସେଇ ଜାଗାରେ ହେଉ। ତ ଦେଖନ୍ତୁ, ମୋର ବାଥରୁମ୍ର ଯେଉଁ ଟ୍ୟାପ୍ ଗୁଡ଼ା ବି ବହୁତ ଖରାପ ହେଇଯାଇଥିଲା, ବହୁତ ମାନେ ଫେଣ ଲାଗିକିନା ଦାଗ, ସାବୁନର ଦାଗ, ସାବୁନର ଫେଣ ଲାଗିକି ପୁରା ବହୁତ କଷ ହେଇଯାଇଥିଲା। ତ ସେସବୁକୁ ଦେଖନ୍ତୁ, ମୁଁ ବଢ଼ିଆ ଭାବରେ କ୍ଲିନ୍ କରିଦେଉଛି। ତ ଏହାପରେ ମୁଁ ଆପଣଙ୍କୁ ଧୋଇକି ଦେଖେଇବି କି ସେଇଟା ମୋର କେମିତି ଦେଖାହେଉଛି। ତ ଏଠି ଦେଖିପାରୁଥିବେ, କେତେ ସୁନ୍ଦର ମୋର ସାଇନ୍ କରୁଛି ସେଇ ଟ୍ୟାପ୍ଟା। ତ ଆପଣଙ୍କର ଘରେ ଯଦି ଏମିତି କିଛି ହେଉଥିବ ନା, ଏଇଭଳି ଆପଣ ନିହାତି ଟ୍ରାଏ କରିବେ। ଦେଖିବେ, ଏତେ ସୁନ୍ଦର କାମ କରିବ ନା ଏ ସଲ୍ୟୁସନ୍ଟା, ଆପଣଙ୍କୁ ମାର୍କେଟରୁ କିଛି ବି କିଣିବା ପାଇଁ ପଡ଼ିବନି କ୍ଲିନ୍ କରିବା ପାଇଁ। ତ ଏଇଠି ଆପଣ ପୁରା ଏକଦମ ଦେଖିପାରୁଛନ୍ତି ମୋର ଟ୍ୟାପ୍ଟା ଯେ କେତେ ସୁନ୍ଦର ପୁରା କ୍ଲିନ୍ ହେଇଯାଇଛି। ଆପଣଙ୍କୁ ଦେଖିଥିବେ ଆଉ ଆପଣ ଭାବୁଛି କି ଆପଣଙ୍କୁ ବିଶ୍ୱାସ ଆସୁଥିବ କି ନାଇଁ, ମୁଁ ବି ଏଇ ସଲ୍ୟୁସନ୍ ଘରେ ବନେଇବି, ତାପରେ ମୁଁ ତାକୁ ୟୁଜ୍ କରିବି। ତ ଏବେ ଚାଲନ୍ତୁ କ'ଣ କରିବା। ତ ଏଇଠି ଦେଖନ୍ତୁ, ମୋର ମଗ୍ଟା ବି ଟିକେ ଖରାପ ହେଇଯାଇଥିଲା। ତ ସେଇଥିରେ ହିଁ ସେଇ ସଲ୍ୟୁସନ୍ ଟିକେ ନେଇ ଆସିଲି। ନେଇ ଆସିଲା ପରେ ମୁଁ ମଗ୍ଟାକୁ ବି କ୍ଲିନ୍ କରିଦେଉଛି। ଆପଣ ଏଇଥିରେ ମଗ୍, ବାଲ୍ଟି, ଯେକୌଣସି ପ୍ଲାଷ୍ଟିକ୍ ଜିନିଷ ହେଉ, ଯେକୌଣସି ଷ୍ଟିଲ୍ ହେଉ, ଆପଣ ଆରାମସେ ମାଜିପାରିବେ ଆଉ ପୁରା କ୍ଲିନ୍ ହେଇଯିବ। ଆଉ ଗୋଟେ ନା ଗୋଟେ ସାଇନ୍ ଯେଉଁ ପଳେଇ ଯାଇଥାଏ, ଗୋଟେ ଜିନିଷକୁ ଅଧିକ ଦିନ ୟୁଜ୍ କଲା ପରେ ନା ସେ ସାଇନ୍ ବି ଫେରି ଆସେ। ମାନେ ଏତେ ସୁନ୍ଦର, ମାନେ ଏ ସଲ୍ୟୁସନ୍ଟା ଏତେ ବଢ଼ିଆ, ମାନେ ପୁରୁଣା ଜିନିଷକୁ ନୂଆ କରିବାରେ ଏହାର ହାତ ବହୁତ ଥାଏ। ତ ଦେଖନ୍ତୁ, ମୁଁ ମଗ୍ଟା ବି ମାନେ ଧୋଇକି ଆପଣଙ୍କୁ ଦେଖେଇ ଦେଉଛି, ପୁରା କେତେ ସୁନ୍ଦର ମୋର ନୂଆ ନୂଆ ପୁରା ହେଇଯାଇଛି। ଆଉ ଯେଉଁଠି ଯେଉଁଠି ବି ମୋର ଲାଗିଯାଇଥିଲା, ତାକୁ ବି ଟିକେ ଏମିତି କ୍ଲିନ୍ କରିଦେଉଛି ମାଜି ଘଷିକି। ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଯେ ମୋର ବେସିନ୍ଟାକୁ ମୁଁ କ୍ଲିନ୍ କରିଥିଲି, ସେଇଟା ମୋର କେମିତି ଦେଖାଯାଉଛି। ତ ଦେଖନ୍ତୁ, ମୁଁ ବେସିନ୍ଟାକୁ ଆପଣଙ୍କୁ ଧୋଇକି ଦେଖାଉଛି ସେଇଟା କେମିତି ଦେଖାଯାଉଛି। ତ ଏଇଭଳିଆ ସଲ୍ୟୁସନ୍ ଆପଣ ୟୁଜ୍ କରିବେ। ତ ଏଇଟା ଆପଣ ଯେହେତୁ ମୁଁ ଯେତେବେଳେ ଆକ୍ଚୁଆଲି ଆସିଥିଲି, ବେସିନ୍ଟା ଅଲରେଡ଼ି ବହୁତ ଖରାପ ହେଇଯାଇଥିଲା, କିନ୍ତୁ ମୁଁ ଯେହେତୁ ତାକୁ ପୁରା ମାଜି ମାଜିକି ପୁରା ଚକଚକ କରିକି ରଖିଛି, ତଥାପି ଏତିକି ଅଛି। କାହିଁକିନା ମୋ ଆଗରୁ ଯେଉଁ ଭଡ଼ାଟିଆ ରହୁଥିଲେ, ସେ ଜମା ବି ମୋତେ ଲାଗୁଛି କି ସେ କ୍ଲିନ୍ ଟୋଟାଲ୍ ବି କରୁନଥିବେ। ସେ ବେସିନ୍ ଫେସିନ୍ ସବୁ ଅପରିଷ୍କାର, ବହୁତ ଅପରିଷ୍କାର ହେଇଯାଇଥିଲା। ତ ବର୍ଷ ବର୍ଷର ଜିନିଷକୁ ଛାଡ଼ିବା ପାଇଁ ଆପଣଙ୍କୁ ଟିକେ ଟାଇମ୍ ଲାଗିବ। ଗୋଟେ ଦୁଇଥର, ତିନିଥର, ଚାରିଥର ଏମିତି କଲେ ହିଁ ସେଇଟା ପୁରା କ୍ଲିନ୍ ହେଇଯିବ। ତ ଏଇଠି ତଥାପି ଆପଣମାନେ ଦେଖିପାରୁଥିବେ, ମୋର ବେସିନ୍ଟା ଆଗରୁ କେମିତି ଦେଖାଯାଉଥିଲା ଆଉ ଏବେ କେତେ କ୍ଲିନ୍ ଦେଖାଯାଉଛି, ମୋର ଟ୍ୟାପ୍ ବି, ମୋର ବେସିନ୍ ବି। ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ବାଲ୍ଟି ମାଜିକି ଦେଖେଇବି କେମିତି କ'ଣ ସେଇଟା କ୍ଲିନ୍ ହେଉଛି। ତ ଏଠି ଦେଖନ୍ତୁ, ମୁଁ ବାଲ୍ଟିଟାକୁ ଆପଣଙ୍କୁ ଦେଖେଇ ଦେଉଛି। ମୋର ଆକ୍ଚୁଆଲି ବହୁତ ଗନ୍ଧିଆ ହେଇଯାଇଥିଲା, କାହିଁକି ଯେତେବେଳେ ମୁଁ ଘରକୁ ପଳେଇଥିଲି, ମାନେ ପାଖାପାଖି 8 ମାସ, 6 ମାସ ମୁଁ ଘରେ ଯାଇଥିଲି, ତ ଏଇଟା ଆକ୍ଚୁଆଲି ଏଇଭଳିଆ ହିଁ ରହିକି ପୁରା ଖରାପ ହେଇଯାଇଥିଲା। ତ ତାକୁ ମୁଁ ତ ଯେଉଁ ସଲ୍ୟୁସନ୍ ବନେଇଥିଲି ନା, ଭିନେଗାର ଆଉ ଯେଉଁ କଲଗେଟ୍ ଆଉ ଯେଉଁ ମୋର ଖାଇବା ସୋଡ଼ା ଆଉ ଭିମ୍ ଲିକ୍ୱିଡ଼, ତ ସେଇ ସଲ୍ୟୁସନ୍କୁ ପୁଣି ନେଇଯିବି। ନେଇଯାଇକି କ'ଣ କରିବି ନା, ତାକୁ ଏଇଭଳିଆ ପୁରା ଭଲ ଭାବରେ ବାଲ୍ଟିରେ ଦେଇଦେବି, ଯେମିତି ସେଇଟା ଗୋଟେ ମାଜିବା ପାଇଁ ଆମକୁ ବହୁତ ହେଲ୍ପ ହେବ। ତ ଏବେ କ'ଣ କରିବି ନା, ଯେଉଁ ସ୍କଚ୍ ବ୍ରାଇଟ୍ ସବୁ ମୁଁ ରଖିଥିଲି ସବୁ ଏକଠା କରିକି ଯେଉଁ କିଚେନ୍ରୁ, ତ ତାହା ସେଇଥିରେ ହିଁ ମୁଁ ପୁରା କ୍ଲିନ୍ କରିବି ମୋ ବାଲ୍ଟିକୁ। ଆପଣମାନେ ଦେଖିବେ ଏଇ ଯେଉଁ ବାଲ୍ଟିଟା କେମିତି ଦେଖାଯାଉଥିଲା ଆଉ ଏହା ପରେ ବି ବହୁତ ବହୁତ କଷ ଛାଡ଼ିଯିବ। ମାନେ ଗୋଟେ ଥାଏନି କି, ବର୍ଷ ବର୍ଷର ଜିନିଷକୁ ଛାଡ଼ିବା ପାଇଁ ହେଲେ ତାକୁ ଦୁଇ ତିନି ଥର ସେ ଜିନିଷଟା ଆପଣ ଆପ୍ଲାଏ କରିବେ, ସେଇଟା ପୁରା କ୍ଲିନ୍ ହେଇଯିବ। ଏଇଟା ମାନେ 100% ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ତ ଯଦି ଭିଡ଼ିଓଟା ଭଲ ଲାଗିଥିବ ନା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଗୋଟେ ଛୋଟ ଲାଇକ୍ଟେ କରିବେ, ଆଉ ମୋ ଯେଉଁ ନୋଟିଫିକେସନ୍ ଅଛି ନା, ସବସ୍କ୍ରାଇବ୍ ବଟନ୍ ଅଛି, ତ ତାକୁ ଆପଣ ପ୍ରେସ୍ କରିଦେବେ, ଦେଲେ ମୋର ସବୁ ନୂଆ ନୂଆ ମାନେ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଏଠି ଦେଖନ୍ତୁ, ମୁଁ ବହୁତ ଭଲ ଭାବରେ କ୍ଲିନ୍ କରୁଛି। ଏଇଠି ଟିକେ ଆପଣଙ୍କୁ କଷ୍ଟ ଲାଗିବ ଟିକେ, ଆପଣଙ୍କୁ ଟିକେ ମାନେ ହାତଟା ଆପଣମାନଙ୍କର ଟିକେ ଜୋର ଦେଇକି ଆପଣଙ୍କୁ ଘଷିବା ପାଇଁ ପଡ଼ିବ, କାହିଁକିନା ବହୁତ ଦିନର ଯେଉଁ ଅପରିଷ୍କାର ହେଇକି ବାଲ୍ଟିଟା ପଡ଼ିଥିଲା ନା, ମୋତେ ତାକୁ ଟିକେ ମାଜିବା ପାଇଁ ଟିକେ ଟାଇମ୍ ଲାଗୁଛି। ଆଉ କିନ୍ତୁ ବଢ଼ିଆ ଭାବରେ କ୍ଲିନ୍ ହେଇଯିବ। ଥରେ ଆପଣଙ୍କର କ୍ଲିନ୍ ହେଇଗଲେ ଆପଣ କ'ଣ କରିବେ ନା, 15 ଦିନ, 8 ଦିନ, 20 ଦିନ ଥରେ ଏଇଭଳିଆ ଟିକେ ଯଦି ଆପଣ ଘଷି ମାଜି ଦେବେ, ତାହେଲେ ସେଇଟା ଜମା ବି ପରିଷ୍କାର ହେବନି, ଆପଣଙ୍କର ବାଲ୍ଟିର ଗୋଟେ ସାଇନ୍ଟା ବି ରହିବ। ତ ଏଠି ଚାଲନ୍ତୁ, ମୁଁ ଭଲ ଭଲ ଭାବରେ କ୍ଲିନ୍ କରିଦେଇଛି। ଏବେ ମୁଁ ଆପଣଙ୍କୁ ଧୋଇକି ଦେଖାଉଛି ମୋର କେତେ ସେଇଟା ଛାଡ଼ି ଦେଇଛି। ତ ଏଠି ଦେଖନ୍ତୁ, ମୋର ଆଗରୁ ବାଲ୍ଟିଟା କେମିତି ଦେଖାଯାଉଥିଲା, ଏବେ କେତେ ସୁନ୍ଦର ଦେଖାଯାଉଛି। ଭାବୁଛି ଟିପ୍ସଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇ ଆସିବି। ମୋ ଛୋଟ ଲାଇକ୍ଟା ଗୋଟେ କରିଦେବେ। ରହୁଛି, ମିଶିବା ଗୋଟେ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।